ମାଂସ ଖାଇ ଏଭଳିଆ ନଙ୍ଗଳା ହେଇ ଦେଖାଉଛି। ତାର ମାନେ ଗୋଟା ଆଉ ନଡ଼ା ଦୁଇଟା ଯାକ ଭିଡ଼ି ଆଣିବି। ଆଉ ଏଠି ଜୈନ ମାନେ 200 ଜୈନ ସବୁ ଯାତ୍ରାରେ ନଙ୍ଗଳା ହେଇକି ଚାଲନ୍ତି, ଉଲଗ୍ନ ହେଇକି ଘଣ୍ଟି ଚଲାଉଥିଲା। ଶଳା ଛିଣ୍ଡେଇ ଦେବି। ମୁଁ ସେଠୁ ବାଧ୍ୟ ହେଇକି ତାର ଯେଉଁ ପରିସା କାଣ୍ଡଟାକୁ ଧଇଲି। ବାଜି ପିଇବେନି ଆଉ କ'ଣ ତମେ ପିଇବ? ସବୁ ପ୍ରକାର ବାଜି କ'ଣ ଅଛନ୍ତି? ଆଏ ଶୁଣ, ବିଶ୍ୱାମିତ୍ର ଅଲଗା, ରାକ୍ଷସମାନଙ୍କର ଯେଉଁମାନେ ଅଛନ୍ତି ଗୁରୁ ସେ ଅଲଗା। ମଦ, ନାରୀ, ମାଂସ, ମାଛ ତାଙ୍କର ଦୈନନ୍ଦିନ ଖାଦ୍ୟ। ସବୁ ପ୍ରକାର ବାଜି ଗୋଟେ ନୁହଁ।
ତାହେଲେ ବାବାଜୀ କଣ ରାକ୍ଷସଙ୍କର ଥିଲେ?
ଏକଦମ। ଖଣ୍ଡଗିରିରେ ଯେଉଁ ବାବା ମହାଡାକା ଡକାୟତ ସେ ଖଣ୍ଡଗିରିରେ ଆପଣମାନେ ଶୁଣିଲେ ଖୁସି ହେବେ। ଏ ମିଡ଼ିଆ ଭାଇ, ଓଡ଼ିଶାବାସୀ, ଭାରତବାସୀ ଶୁଣ, ଆମ ପିତା ଆମେ ସବୁ ଏଇ ମାଟିରେ ଜନ୍ମ। ଖଣ୍ଡଗିରି, ଉଦୟଗିରି ଚାରିପାଖ ବରୁଣେଇ କରୁଣେଇ ପାଖରେ ଏ ଥିଲା ସାଧୁ ସନ୍ତଙ୍କର ପେଣ୍ଠସ୍ଥଳୀ ଖଣ୍ଡଗିରି ଉଦୟଗିରି। ଆମେ ପିତୃପୁରୁଷମାନଙ୍କଠୁ ଶୁଣିଛୁ। 80 ମସିହାରେ ପୁଳେ ବାଜି ମୋ ପାଖକୁ ଆଇଲେ, ଆଜ୍ଞା ଆମେ ଆଶ୍ରମ କରିବୁ। ମୋ ବାପାଙ୍କ ଜମି ଭଳିଆ ମୁଁ ତାଙ୍କୁ ଦେଖେଇଦେଲି ଖଣ୍ଡଗିରି ଚାରିପାଖ କରିଗଲେ। ଏଇନା 200 ମଠ। ଯେତେବେଳେ ଜାନକୀ ପଟ୍ଟନାୟକ ତାଙ୍କୁ ଭାଙ୍ଗିବାକୁ ପଠାନ୍ତି, ମୁଁ କହେ ଆଜ୍ଞା ଆପଣ ସାଧୁ ସନ୍ତଙ୍କ ଭକ୍ତ, ଆପଣ ଭାଗନ୍ତୁନି, ସେ ରଖିଦିଅନ୍ତି। ନବୀନ ପଟ୍ଟନାୟକ ସମୟରେ ଗଲେ ଭାଙ୍ଗିବା ପାଇଁ, ନବୀନ ବାବୁକୁ କହିଲି ପାପ କରନି, ଏ ସାଧୁ ସନ୍ତ। କେବଳ ଗୋଟେ ରୋଡ଼ ଯାଇଥିଲା, 10ଟା ମଠ ଭଙ୍ଗା ହେଇଥିଲା, ସାଇଡ଼ରେ ଦିଆହେଇଛି। 200ରୁ ଉର୍ଦ୍ଧ୍ୱ ମଠ ଖଣ୍ଡଗିରି ଚାରିପାଖେ ଅଛି। ଇଭିନିଂରେ ତମେ ଯିବ, ଯେଉଁ ଆଳତି ହେଉଛି, ଯେଉଁ ବାଜା ବାଜୁଛି, ଯେଉଁ ଘଣ୍ଟ ବାଜୁଛି, ଯେଉଁଠି ଗିନି ବାଜୁଛି, ଯେଉଁଠି ଘଣ୍ଟି ବାଜୁଛି, ଭୋଳ ହେଇଯିବେ। ହେ ଭଗବାନ, ସତୀ ସେଇଠି ଅଛନ୍ତି, ସେଇ ଚାରିପାଖେ ଖଣ୍ଡଗିରି ଉଦୟଗିରି ଆନନ୍ଦ ଲାଗୁଛି। ତେଣୁ ଏ ମୋହନ ସରକାର, ତମେ କେବେ ଖଣ୍ଡଗିରି ଚାରିପାଖେ ଯେଉଁ ସାଧୁ ସନ୍ତ ତାଙ୍କୁ ଭାଙ୍ଗିବନି। କିଛି ଲୋକ ଅଛନ୍ତି ମଦ ମାଂସ ତାଙ୍କର ଖାଇବା, ଯିଏ ଦୁର୍ଗାଙ୍କ ପୂଜା କରନ୍ତି, ଯିଏ ଲକ୍ଷ୍ମୀ ପୂଜା କରନ୍ତି ମଦ ଖାଇବେନି, ଯିଏ ସରସ୍ୱତୀ ପୂଜା କରନ୍ତି ସେ ମଦ ଖାଇବେନି, ଯିଏ ଦୁର୍ଗାଙ୍କ ପୂଜା କରନ୍ତି ସେ ମଦ ମାଂସ ସବୁ ପ୍ରକାର ଖାଇକି ପୂଜା କରନ୍ତି। ମୁଁ କହିପାରିବିନି, ମୁଁ ସେଇଟା ବୁଝିଲେ କହିବି। ମୋ ଏରିଆ ଯଦି ସେଭଳିଆ ବାଜି କିଏ ଥବ, କାରଣ ୟା ପୂର୍ବରୁ ଗୋଟେ ବାଜି ଉଲଗ୍ନ ହେଇକି ଘଣ୍ଟି ଚଲାଉଥିଲା। ତାଙ୍କୁ ଭଦ୍ରାମରେ କହିଲି, ମହାରାଜ ବନ୍ଦ କର, ଓ ନାଗା ହେ ନା କ୍ୟା କରେଗେ। ମୁଁ ସେଠୁ ବାଧ୍ୟ ହେଇକି ତାର ଯେଉଁ ପରିସା କାଣ୍ଡଟାକୁ ଧଇଲି। मर जाएगा, ଶଳା ଛିଣ୍ଡେଇ ଦେବି, यहाँ चलेगा नहीं, यहाँ ଉଲଗ୍ନଗିରି नहीं चलेगा। ତା ଆଗରୁ ଏଠି ଜୈନମାନେ 200 ଜୈନ ସବୁ ଯାତ୍ରାରେ ନଙ୍ଗଳା ହେଇକି ଚାଲନ୍ତି। ଆମ ମା ଭଉଣୀମାନେ ଦେଖିକି ଆମକୁ ଆପତ୍ତି କଲେ। ମୁଁ ସେ ଏରିଆର MLA, ମୁଁ ଯାଇ ମନା କଲି। ସେ ମନା କଲା ପରେ ସେ ଆଇଙ୍ଗଣିଆର ଜଣେ ପୂର୍ଣ୍ଣ ସୁନ୍ଦର ଆମର ମୁରବୀ ବଡ଼ ଭାଇ ଗୋଟା ନାଗା ଗୋଟେ ଢୋକିନି ଚାପୁଡ଼ାଟେ ପକେଇଲା। ଆମେ ଖାଲି ଯାହା କୁହନ୍ତି ଝାଉଁ କାଠ ଧଇଲୁ, କୁଢ଼େଇଲୁ ଯେ ମୁଣ୍ଡୁ ସମୁଣ୍ଡୁ। ସେଇଦିନଠୁ ଆଉ ଉଲଗ୍ନ ଏ ଭାଗ ମୁଁ ଦେଖିବି ବୁଝିବି। ଯଦି ଏଭଳିଆ ମଦ ମାଂସ ଖାଇ ଏଭଳିଆ ନଙ୍ଗଳା ହେଇ ଦେଖାଉଛି, ତାର ମାନେ ଗୋଟା ଆଉ ନଡ଼ା ଦୁଇଟା ଯାକ ଭିଡ଼ି ଆଣିବି। ଆଉ ଏଠି ଚଳିବନି, ଏ ମାଟିରେ ଉଲଗ୍ନଗିରି ଏଠି ଚଳିବନି। ଭକ୍ତିରେ ପୂଜା କର ହବ।
ସୁରାଇ ମାଝୀ ଯେତେବେଳେ କଂଗ୍ରେସ।